ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଓ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସଦାବେଳେ ସୁସ୍ଥ ବି ରୁହନ୍ତୁ, ଭଲରେ ବି ରୁହନ୍ତୁ। ଆମର ତ ଜାଣିଥିବେ, ଆଶୁ ଦେହ ଖରାପ, ସାରଙ୍କ ଦେହ ଖରାପ, ଆଉ କ'ଣ କରିବା? ଆଉ ଯେଉଁମାନେ ମୋ ଚ୍ୟାନେଲରେ ଏବେ ଏବେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡ, ସାର୍ କ'ଣ କରୁଛନ୍ତି ସକାଳୁ ସକାଳୁ। କ'ଣ କରୁଛ?
ମାଛ ଭଜା, କଣ କରିବୁ?
ଚୁନା ମାଛ ମୋତେ ତ ଆସୁନି, ଆଉ କ'ଣ କରିବ?
ମାଷ୍ଟର ଚାକିରି କଲେ ଆପଣ ମଟନ ଖାଇବୁ?
ମାନେ ମାଷ୍ଟର ଚାକିରି କଲେ ମଟନ୍ ଖାଇପାରିବନି?
ନାଇଁ, ଏଇ ବଡ ମାଛ ତ ଆଣିବାକୁ ସାହସ ପାଉନି। ମୁଁ କହିଲି ଚୁନା ମାଛ ନେଇଯିବି, 30 ଟଙ୍କାରେ ହେଇଯିବ।
ଚାକିରିଟାକୁ ନିନ୍ଦା କରୁଛ ନା ଦରମାକୁ ନିନ୍ଦା କରୁଛ?
ଦରମା ନା, ଚାକିରି, ମାଷ୍ଟର ଚାକିରି ଭଳିଆ ଚାକିରି ଅଛି।
ଓହୋ।
No, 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 no.
ଖର୍ଚ୍ଚ ହେଇଯାଉଛି ଆଉ।
ଦେହ ଟିକେ ଭଲ ଲାଗୁନି।
ତେଣୁ ସାର୍ଙ୍କର ଗ୍ୟାସ୍ ହେଇଥିଲା, ଟିକେ କମିଥିଲା, ଆଜି ପୁଣି ଜ୍ୱର ହେଲାଣି।
ନା, ମୁଣ୍ଡଟା କମିଛି ନା, ଛାତିଟା କାଟୁଛି।
ଛାତିଟା?
ଟିକେ।
ତାମାନେ ତମକୁ ଯୋଉ କଟକ ଯୋଉ ଯାହା ପାଖରେ ନେଇ ପୁଅକୁ ଦେଖେଇଥିଲେ, ସେଇଠି ଥରେ ଏଣ୍ଡୋସ୍କୋପି କରିବାକୁ ପଡ଼ିବ।
ଏଣ୍ଡୋସ୍କୋପି?
ଆଉ କ'ଣ, ପୁଅର ହେଇଥିଲା, ଆଉ ତମର ଛାତି ଫାତି କାଟୁଛି ମାନେ ଯାଇକି ଥରେ ଦେଖେଇଦେଲେ ଭଲ।
ଗ୍ୟାସ୍ କାଟୁଛି।
ମୋର ଛାତି ଫାତି କାଟୁନି ତ, ମୋର ତ ଏବେ ଭଲ ହେଇଛି ପ୍ରାୟ।
ଏବେ ସିନା ଭଲ ହେଇଯାଇଛି, କିନ୍ତୁ କରିନଥିଲୁ।
ମୋର ଟିକେ ଖରାଦିନ ହବ, ବ୍ୟସ୍ତ ହନି ମ। ଆଉ ଏବେ ନା, ଏବେ କାଁ ଭାଁ ହବନି ବୋଲି ଆଉ ମାନେ ନା କଣ? ମୁଁ ଆଗ ଟିକେ ହଉ ହଉ ଗ୍ୟାସ୍ ମେଡ଼ିସିନ ଖାଇଦେବି। ଆଉ ମୁଁ ହଁ, ଯୋଉ ତମେ ଟିକେ କଣ୍ଟ୍ରୋଲରେ ଖାଉନ।
ସୁଧୀର ସାର୍ଙ୍କୁ ଫୋନ କରିବୁ, ଗ୍ୟାସ୍ ମେଡିସିନ।
ମୁଁ ବରା ଫରା ହେଦିନ ମୁଁ କଣ ବେଶୀ ଖାଇଦେଲି?
ମୁଁ ଖାଇଦେଲି ଅଧିକ।
ଛତୁ ତରକାରୀ ହେଇଥିଲା, ତମେ ସେଇଦିନ ଆମେ ତ ସମସ୍ତେ ସାଙ୍ଗ ହେଇ ଖାଇଲେ, ତମେ ଆଉ ଟିକେ ନାକୁ ଥିଲା ତାକୁ ଖାଇଦେଲ। ଭାଗ ମାପରେ ଖାଇବ, ତାପରେ ଯାହା ଖାଉ ଖାଉ ହେଲା। ବେଶୀ ତ ଖାଇବାର ନାହିଁ, ଅଳ୍ପ ଅଳ୍ପ ଖାଉ ଖାଉ ତ ତଥାପି ହେଇଯାଉଛି। ଦେଖନ୍ତୁ, ଆମର ଆଜି ରୋଷେଇ ସରିଗଲାଣି, ସନ୍ତୁଳା ହେଇଛି ଆଜି, ସାର୍ଙ୍କ ଦେହ ଖରାପ ବୋଲି। ହଁ।
ଭଲ ନା।
କାଙ୍କଣ ଆଳୁ ଭଜା ହେଇଛି, ଆଉ କିଛି ରୋଷେଇ ହେଇନି। ସାର୍ ଚୁନା ମାଛ ଆଣିଛନ୍ତି, ତାକୁ ବର୍ତ୍ତମାନ ଭାଜିବି। ମୁଁ ତ ଗାଧେଇନି, ଆଜି ଗାଧେଇବି। ସାର୍ ବି ସ୍କୁଲ ଯିବେ, ଟାଇମ୍ ଆସିକି ହେଇଗଲାଣି, ଯାହାରି 9ଟା ପାଖ ବାଜିବ। ଯା ଯା।
ତୁ ପୁରା କେଳା କରିବୁ, ଖାଲି ଅଳିଆ ବାଛି।
ନହେଲେ ଅଳିଆ ତ ମୁଁ କେଳେଇକି ଭାଜିବି ତାକୁ।
ନଥିବ ବେଶୀ।
ଯାହାହେଲେ ମୁଁ ତା କୁଟା ବାହାର କରିବି, ତା ପିତା ଲାଗିବ ନହେଲେ।
ଏଟା ପିତା ମାଛ ନା।
ତମେ ଯା ଗାଧେଇବ, ମୁଁ ମୋର ବାଢ଼ିକି ଭାତ ଥୋଇଦେବି, ତାପରେ ଲାଗିବ। କାରଣ ଆଇଁଷ ଭାତ ହେଲେ ମୁଁ ଭାତ ବାଢ଼ି ଦେବି କେମିତି?
ଆଗ ଭାତ ବାଢ଼ିଦେ ନା।
ବାଢ଼ିଦେବି ଆଗ, ଗାଧେଇନ ଭାତ ବାଢ଼ିଦେବି।
ଗରମ ଭାତ?
ଆମ ପଖାଳ ଯୋଉ ପାଗରେ।
ରୁଟି ଖାଇବି।
ଆଉ ରୁଟି ତ ଅଛି ତମ।
ଗ୍ୟାସ୍।
ଗ୍ୟାସ୍ ଟିକେ କମିଲା, ତାପରେ ରୁଟି ଖାଇକି ଯିବ। ଆଡ଼େ କହୁଛ ଓଜନ ବଢ଼ି ଯାଉଛି, ଆଡ଼େ କହୁଛ ଗ୍ୟାସ୍ ହେଉଛି।
ସାର୍ ତ ଏପଟେ ମାଛ ଧୋଉଛନ୍ତି, ମୁଁ ତା ଭିତରେ ଖଟ ସଜାଡ଼ି ଦିଏ। ଆଶୁ ତ ସ୍କୁଲ ପଳେଇଛି, ତା ଭିତରେ ମୁଁ ଖଟ ସଜାଡ଼ି ପାରିନଥିଲି। ଯେହେତୁ ମୁଁ ଟାଇମ୍ ଟିକେ ମିଳିଲା, ମୁଁ ଯାଉଛି ଖଟଟାକୁ ଜଲ୍ଦି ଜଲ୍ଦି ସଜାଡ଼ି ଦିଏ।
ସିଧା ଚାଲି ପାରୁନାହାନ୍ତି। ମୁଁ ବି 6 ଥର ଛିଙ୍କିଲିଣି।
ଏଇଟା
ହେଇଟା ତମେ ପିନ୍ଧିଲ?
ଏ ଘରେ ଥୋଇଛି ନା।
ଭାଙ୍ଗିକି ଥୋଇଦିଅ।
ବଜାର ଭାଙ୍ଗି।
No, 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 no.
ଏଇ, ମତେ ଗୋଟେ ପାରାସିଟାମଲ, ଗୋଟେ ନାମକୋଲ ଦେଇଥା ସ୍କୁଲରେ, କାଳେ ଜର।
ନାଇଁ, ତମେ ଏବେ ଖାଇକି ଖାଇଦେଇକି ଯା। ଭାତ ଖାଇକି ଖାଇଦେଇକି ଯା। ଆସୁ ନ ଆସୁ ଜାଣିଲଣି ମାନେ ହବ, ମାନେ ଦେହ ପୀଡ଼ା ଫିଡ଼ା ଲାଗୁଛି। ସାର୍ ଖାଲି ଧୋଇଦେଲେ ମାଛଟାକୁ, ମାନେ ତା ଦଳ ଗୁଡ଼ା ବାହାର କରିଦେଲେ ବୋଧେ। ମୁଁ ଦେଖନ୍ତୁ ଅଳ୍ପ କେତେଟା ତାକୁ କେଳେଇକି ଭାଜିଲି, କାରଣ ସାର୍ଙ୍କ ଟାଇମ୍ ହେଲାଣି, ପଛେ ପଛେ କେଳେଇବି। କଣ ଆଣିଛନ୍ତି, ନ ଖାଇକି ଗଲେ ଆଉ ହବ କି?
ତମ ପେଟକୁ ଯିବନି ନା।
ଆଉ କ'ଣ? ଜଣେ ଆଣିବ, ଆମେ ଖାଲି ଖାଇବୁ ନା କଣ? ସେଥିପାଇଁ ଅତର ହେଇକି 5 7ଟା ଖଣ୍ଡେ ଭାଜିଲି, ଆଉ ତାକୁ କେଳେଇବା। ଆଉ ସାର୍ ବର୍ତ୍ତମାନ ପୂଜା କଲେଣି। ମୋର ଆଜି ଖାଇଲା ବେଳକୁ 12ଟା ହବ ବୋଧେ। ନା, ଏଥିରେ କିଛି ପିତ୍ତ ନାହିଁ, ଏମିତି ଭାଜିଦେବୁ, କିନ୍ତୁ ତାର ପିତ୍ତ ହେଉଛି ପ୍ରବଳ। ଚୁନା ମାଛର ନ କଲେ କ'ଣ କି ପିତ୍ତ ଲାଗିଲେ ଆଶୁ ବି ଖାଇବନି, ଯାହା ଟିକେ ଟିକେ ଖାଉଥିଲା। ମାଛ କେମିତି ଲାଗିଲା?
ବଢ଼ିଆ ଲାଗିଲା, ବଢ଼ିଆ। ପୁରା ଟେଷ୍ଟି।
ବର୍ତ୍ତମାନ ସାର୍ ଖାଇସାରିଲେଣି। ମୁଁ ଅଳ୍ପ ତ ଭାଜିଥିଲି, ଆଉ ଅଛି ଏତକ। ଦେଖନ୍ତୁ, ବର୍ତ୍ତମାନ କେଳଉଛି ବସିକି। ସାର୍ଙ୍କୁ ତ ସମୟ ନାହିଁ, ଡେରିକି ଆଣିଲେ। ଯଦି ଜଲ୍ଦି ଆଣିଥାନ୍ତେ, ସେ କେଳେଇ ଦେଇଥାନ୍ତେ, କାରଣ ମୋର ଲେଟ୍ ହୁଏ ବୋଲି ସିଏ କରିଦିଅନ୍ତି।
ମୁଁ ଗାଧେଇକି ପୂଜା କଲାବେଳକୁ ସେ ତ ପୂଜା କରିଦେଲେଣି। କହିଲେ ମୁଁ ପୂଜା କରିଦେଉଛି, ଆଜି ଲେଟ୍ ହେବ ଗାଧେଇଲା ବେଳକୁ। ଚୁନା ମାଛ କରିକି ଭାଜିଲା, କାରଣ ଚୁନା ମାଛ ଗୁଡ଼ା ରଖିଦେଲା ମାନେ ସେ ନଷ୍ଟ ହେଇଯିବ। ସେଥିପାଇଁ ମୁଁ ତାକୁ ଆଗ ଖେଳିକି ଭାଜିବି, ଗାଧେଇବି। ସକାଳୁ ତ ଗାଧେଇ ହେଉନି ଏତେ ଟାଇମ୍ରେ, କାରଣ ଗାଧେଇବାକୁ ଗଲେ ସଫା କରିବାକୁ ନିହାତି ପଡ଼ିବ, ସଫା ଅଧଘଣ୍ଟା ପଳେଇବ। ଆଉ ଇଏ ଆଶୁ ପାଇଁ ଟିଫିନ୍ କର, ଆଶୁ ତାର ଯିବ ନିହାତି। ଆଉ କେତେ ରାତିରେ ଉଠିବ? ଶୋଇଲା ବେଳକୁ ତ ଗୋଟେ ହେଉଛି। ମୁଁ ତ ଭୋରୁ ଉଠିପାରେନି। ମୁଁ ଉଠିଲା ବେଳକୁ 5:30, ନହେଲେ 5:45 ଏମିତି ହେଇଯାଉଛି। ଆଉ କ'ଣ କରିବା, ନିଦ ତ ଭାଙ୍ଗୁନି। ତା ଭିତରେ ଯେତିକି ସମ୍ଭବ ହେଉଛି ସେତିକି କାମ ହେଉଛି। ଦିନେ ଦିନେ ସକାଳୁ ଗାଧେଇ ପଡ଼ୁଛି, ଦିନେ ଦିନେ ଗାଧଉନି, ଟାଇମ୍କି ଦେଖିକି। ଆଉ ଓହୋ, କିନ୍ତୁ ଏଇ ମାଛ ଗୁଡ଼ା ପିତା ନାହିଁ, କିନ୍ତୁ ଖାଲି ଦଳ ଅଛି, ଦଳ ଖାଇଛନ୍ତି।
No, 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 no.
ଆଉ ଆଶୁ ତ ଚୁନା ମାଛ, ଏବେ ଗାଁକୁ ଯାଇଥିଲୁ, ଆମ ବୋଉ ଚୁନା ମାଛ କରିଥିଲେ, ଭାଜିଥିଲେ, ସେ ଆଶୁ କେମିତି ଖାଇଥିଲା। ଏବେ ବି ଯେଉଁଦିନ ରଖିଥିଲୁ ସେ ଖାଇଲାନି, ହେଟା ଟିକେ ବେଶୀ କଣ୍ଟା। ଏଇ ମାଛଟା ଦେଖିବା କ'ଣ ଖାଉଛି ନ ଖାଉଛି। ଆଉ ଚୁନା ମାଛ ତ ଖାଇଲେ ଭଲ। ଆଉ ଏଠି ତ ଚୁନା ମାଛ ପ୍ରାୟ ମିଳେନି, ଏ ବର୍ଷା ଦିନ ତ ଟିକେ ଆସେ, ନହେଲେ ହୁଏନି। ଆଉ ମୋତେ ଟିକେ ଚୁନା ମାଛଟା ଭଲ ଲାଗେ, ବେସର ଦେଇକି ରାନ୍ଧିଲେ ତାକୁ ଟିକେ ଭଲ ଲାଗେ। ଆମ ବୋଉ ଯେଉଁ କରନ୍ତି ବେସର ବାଟିକି ଆମ୍ବୁଲ ପକେଇକି, ମୋତେ ଟିକେ ଭଲ ଲାଗେ। ଆଉ ମୋ ବୋଉ ବି ସେଠି କରେ ପୁରା ଭଲ, ପୁରା ଟମାଟୋ ପକେଇକି, 3ଟା ଟମାଟୋ ପକେଇକି ଟିକେ ଆମ୍ବିଳା ଖଟା ଲାଗୁଥିବ ସେ କରେ, ମୋତେ ବି ଭଲ ଲାଗେ। ନିଜେ କଲେ ତ ଭଲ ଲାଗେନି। ଏଇଟା ସବୁଠି ଯେଉଁଟା ନିଜେ କରିବ ସେଇଟା ଭଲ ଲାଗିବନି, ଯିଏ କରିକି ଟିକେ ଦେବ ସେଇଟା ଭଲ ଲାଗିବ। ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ, ପର ତରକାରୀ ସ୍ୱାଦ ଲାଗେ। ଆଉ ଚୁନା ମାଛଟା ବି ଦେହ ପାଇଁ ଭଲ। ଆମେ କିନ୍ତୁ ସିନା ନାଇଁ ଡେରି ହେବ, କରିପାରିବେନି, କିଏ ଖେଳିବ ମୁଁ ଏତେ ବସିକି, ବଡ଼ ମାଛ ଆଣରି, ଚିକେନ୍ ଆଣରି, ଏମିତି କରିଦିଅ। ମୁଁ ତ କରେ ସେମିତି। ମୁଁ କହେ ଚୁନା ମାଛ ଆଣନି, କିଏ ହେରା କରିବ, ଯଦି ତୁମେ କରିବ ଆଣ। ସତ କଥା କହୁଛି, ମୁଁ ତମକୁ ସେମିତି କହିଦିଏ। କିନ୍ତୁ ଏବେ ଚିକେନ୍ ଫିକେନ୍ ମାଛ ଫାଛ ଏବେ ତ ପଇସାର ଅଭାବ, କେତେ ସେଗୁଡ଼ା ଆଣିବୁ?
No, no, no,
ଏଇଟା ଆଣ 250କୁ ଆଣ 30 ଟଙ୍କା ଦେଇକି, ସଇଲା, ଭାଜିଦିଅ କି ରାନ୍ଧିଦିଅ। ଖାଲି ଆଶୁ ଖାଇବ ନ ଖାଇବ ବୋଲେ ଆମର ଚିକେନ୍ କି ମାଛ ଆସେ।
ମାନେ ବର୍ତ୍ତମାନ ଦେଖନ୍ତୁ, ମୁଁ ଗାଧେଇକି ପଳେଇ ଆସିଲି। ମାଛ ତ କେଳେଇକି ପୁରା ତାକୁ ଅଳ୍ପ ଗୋଟେ ଭାଜିକି ପଳେଇଲି, କାରଣ ଡେରି ହେଇଯିବ। କହିଲି ଆଶୁ ଆସିକି ଡାକିବ, ହାଉଳି ହେବ ସେଠୁ। ସେଥିପାଇଁ ମୁଁ ଗାଧେଇକି ପଳେଇ ଆସିଲି। ଆଶୁ ତା ଭିତରେ ପଳେଇ ଆସିଲାଣି। ଦେଖନ୍ତୁ, ମୁଁ ପୁରା ଗାଧେଇକି ରେଡ଼ି ହେଇଗଲାଣି। ଆଶୁ, ତମେ ଟିଫିନ୍ ଖାଇଦେଇଛ ବାବା? ଆଉ ବ୍ୟାଗ୍ ଥୋଇଦିଅ, ଟିକେ ରେଷ୍ଟ ନେଇଯାଅ, ଆଉ ଟିକେ ପରେ ପଢ଼ିକି ଖାଇକି ଶୋଇବ ଆଉ ହେଲା। ଦେଖନ୍ତୁ, ଆଶୁ ତ ଟିଫିନ୍ ଖାଇଦେଇଛି। ବର୍ତ୍ତମାନ ମୁଁ ଆଉ ଥରେ ମାଛ ଭଜା ବସେଇକି ପଳେଇ ଆସିଛି, କିନ୍ତୁ ମୁଁ ଜଳଖିଆ ଖାଇନି ଏପର୍ଯ୍ୟନ୍ତ। ସବୁ ଆଜି ଲେଟ୍। ବାସନ ତ ଥିଲା, ମୁଁ ମାଜି ଦେଇକି ପଳେଇଥିଲି, ତାପରେ ବି ଆହୁରି ବାସନ ହେଇଗଲାଣି। ଦେଖନ୍ତୁ, କ'ଣ କରିବା ଏମିତି। ଦେଖନ୍ତୁ, ଗୋଟେ ଚୁନା ମାଛ ବସିଛି ଏପଟେ, ଏଥିରେ ଟିକେ ଭାଜି ଦେଇକି ଯାଇଥିଲି ଅଳ୍ପ, ଇଏ ଅଳ୍ପ ବସିଛି। 400 ଗ୍ରାମ ମାଛ ଆଣିଥିଲେ, କିନ୍ତୁ ମୋତେ ଲାଗିଲା ଅଧଘଣ୍ଟେ କେଳିବାକୁ, କାରଣ ସେ ପିତ୍ତରେ ନ ବାହାର କଲେ ପିତା ଲାଗିବ, ଆଶୁ ଖାଇବନି, ସେଥିପାଇଁ ଟିକେ ଭଲ ଭାବରେ କିଳିବାକୁ ପଡ଼ିଲା। ତ ଚାଲନ୍ତୁ, ମାଛ ତ ଭଜା ବସିଛି ବର୍ତ୍ତମାନ, ମୁଁ ଯାଉଛି ରୁଟି ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଅଳ୍ପ ମୁଁ ସାଧା ଭାଜିଥିଲି ଆଶୁ ପାଇଁ, ଟିକେ କଡ଼ା କରିକି। ତାପରେ ଏଥିରେ ମୁଁ ଅଳ୍ପ କିଛି ବେସର ମିଶାଇଛି। ଚୁନା ମାଛରେ ଫ୍ରେଣ୍ଡସ୍ ବେସର ଦେଇକି ଭାଜିବେ, ତାର ଟେଷ୍ଟ ଛାଡ଼, ଆଉ କହିହେବନି। ଆପଣମାନେ ପ୍ଲିଜ୍ ଟ୍ରାଏ କରିକି ଦେଖନ୍ତୁ ଥରେ ଟ୍ରାଏ କରିକି। ତାପରେ ଦେଖନ୍ତୁ, ଇଏ ସେଇ ମାଛରୁ ମୁଁ ନିକା ଟିକ୍ ଟିକ୍ ମାଛରେ ତାକୁ ଅଲଗା କରିକି ବାହାର କରିଦେଇଛି, କାରଣ ସେଇ ମାଛରେ ଭାଜିଲେ ସେଇଟା ପୁରା ଫିଟିଯିବ। ଏଇ ମାଛ ହେଇନଥିବ, ଏଇ ମାଛଟା ହେଇକି ଗିନି ହେଇଯିବ। ସେଥିପାଇଁ ଏଇ ମାଛରୁ ମୁଁ ଏଇ ମାଛଟା ବାଛି ଦେଇଛି। ହେଇଗଲାଣି, ଆଉ ଟିକେ ହେବ। ଆଉ
ବୁଝି ବାବା, ଚୁନା ମାଛ ଭଲ ଲାଗୁଛି, ଚୋବେଇ ଖାଇଦିଅ। ଯେଉଁ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ତ କାମ ପ୍ରବଳ, ଦେଖୁଥିବେ ଚୁନା ମାଛ ମୁଁ ଭାଜୁଛି। ଆଶୁ କହିଲା ମାମା ଭାତ ଖାଇବି ଦିଅ, ଆଉ ମୁଁ କହିଲି ପୁଅ ନିଜେ ଖାଇଦିଅ ଆଜି, ସେଇଥିପାଇଁ ନିଜେ ଆଣିକି ଖାଇଛି। ଯେତିକି ଯାହା ଖାଇବ ଖାଇବ, ମୁଁ ଆଉ ଥରେ ଖୁଆଇବି ଗାଧେଇ ସାରିକି। ମୋର ବର୍ତ୍ତମାନ ମୁଁ ଆଣିଲି ହେରି ରୁଟି ଖାଇବା ପାଇଁ, ରୁଟିକି ସନ୍ତୁଳା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଖାଇଦିଏ। ଆଶୁ ଯେତିକି ମନ ହେଉଛି ଖାଇବ, ତାପରେ ମୁଁ କାମ ସରିଲେ ଖୁଆଇଦେବି। ଆଉ ବର୍ତ୍ତମାନ ମୁଁ ଖାଇଦିଏ। ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି 11:20 ପାଖାପାଖି। ଆଜି ତ ସବୁ ଲେଟ୍। ହଉ,
ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଚୁନା ମାଛ ଭଜା ଅଳ୍ପ ହେଇ ଆସିଲାଣି, ଆହୁରି ପୁଣି ଥରଟେ ହେବ। ଇଏ ହେଇ ଆସିଲାଣି। ମୁଁ ତ ବର୍ତ୍ତମାନ ଜଳଖିଆ ଖାଇକି ପଳେଇ ଆସିଲିଣି। ଆଶୁ ବି ତାର ଖାଇସାରିଲାଣି। ଦେଖନ୍ତୁ ଆଜି କେମିତି ସୁନ୍ଦର ଖରା ହେଇଛି, ସୁନ୍ଦର ଖରା ହେଇଛି। ଆଉ ଟିକେ କିନ୍ତୁ ଆମର ଆଜି ସଫା ହେଇନି ପ୍ରାୟ, ଯାହା କାଲିର ଥିଲା। ଆଜି ଯାହା ଲୁଗାପଟା ମୁଁ ଆଜି ଆଉ ସଫା କରିନି। ସକାଳୁ ଯେହେତୁ ବର୍ଷା ହେଉଥିଲା, ଆଉ ସଫା କରି ହେଲାନି। କିନ୍ତୁ ଆମର ବାରିପଟଟା କେତେ ପରିଷ୍କାର ହେଇଯାଇଛି, ସାର୍ ସବୁ ସଫା କରିଦେଇଛନ୍ତି ଲାଗିକି। ସେପଟ ସାର୍ ଆମର, ଏଇ ସାର୍ କରିନାହାନ୍ତି, ତାଙ୍କ ଦେହ ଭଲ ନାହିଁ। ଅଳ୍ପ ଅଳ୍ପ ଯାହା ଟିକେ ତାଙ୍କ ସାଙ୍ଗରେ କରିଥିଲେ। ସାର୍ ସବୁଦିନ ସକାଳୁ ଉଠିକି ସେ କରିଦିଅନ୍ତି। ବିଲେଇ ପଶିଯିବ, ମାଛ ଖାଇ ଦେଇକି ପଳେଇବ। ମୁଁ ତ ଖାଇସାରିଲିଣି, ଆଶୁ ବି ତାର ଅଳ୍ପ ଖାଇଲା, ଅଳ୍ପ ଛାଡ଼ି ଦେଇକି ପଳେଇଲା। କ'ଣ କରୁଛି ଦେଖିବା ଆଶୁ ବାବା। ବାବା, କ'ଣ କରୁଥିଲ? ଅଠା ଥୋଇଦିଅ, ଅଠା ହାତ ମାରନି, ସେଟା ଛାଡ଼ିବନି କେବେ, ଫେଭିକ୍ୱିକ୍ଟା ଥୋଇଦିଅ। ହୁଁ ହୁଁ ହୁଁ
ଥୋଇ ଦେଇକି ପାଠ ପଢ଼। ବାବା କହିଛନ୍ତି ହିନ୍ଦୀ ଏକ୍ଜାମ କରିବି ଆଜି, ପାଠ ପଢ଼ିଦିଅ। ମାଛ ଭାଜି ସାରିଲେ ଗାଧେଇ ଦେବି, ହେଲା? ଯାଅ। ଆଶୁ ଆସିଲା ମାନେ ବେଡସିଟ୍ର ହାଲତ ଖରାପ ନା ଆଶୁ? ପାଠ ପଢୁନ, ପଢ଼ିଦିଅ। ଦେହ କେମିତି ରହୁଛ? କାଇଁ ଆସୁନଥିଲ ତ ବହୁତ ଦିନ ହେଲା।
ଆସୁଛି ନା ଆସୁନି?
ଆମେ ଘରୁ ନା, ଆମେ ବା ପଛପଟକୁ ପଳେଇଲୁଣୁ।
ଘରୁ ବାହାରୁନାହାନ୍ତି।
ଜାଣିପାରୁନୁ।
ରହୁନାହାନ୍ତି ନା?
ନାଇଁ, ସେପଟକୁ ପଳେଇଛୁ। ସେ ଡର୍ଜନ କେତେ?
80 ଟଙ୍କା ଫିକ୍ସ। ଜାଣିଛୁ ସମସ୍ତେ, 100 ଟଙ୍କା 80 ବିକ୍ରି, ଯୋଉଟା ଆଣିବେ ସେଇ ରେଟ୍।
ହେଇଯାଉଛି ଭାଉଜ, ଆଉ କୋଉଟା ମଗ ନୂଆ ପୁଣି ଗୋଟେ ଆଣିଛ ତ, ଏଟା କ'ଣ ବାକ୍ସ?
ଏଟା ସବୁ ମାଟି ଶଙ୍ଖା ଦେବି, 100 ଟଙ୍କା ପଡ଼ିବ।
ହଁ।
ଆପଣ କଣ ପିନ୍ଧିକି କହିବେ ମୁଁ କାମ କରୁଛି?
ସିଏ ବି ଭାଉଜ କ'ଣ ଖାଲି ତାଙ୍କ ପାଣିରେ କାମ। ଏ ମାଉସୀ, ଚୁଡ଼ି ରଖିବ? ଇଏ ଚୁଡ଼ି କଣ ଆଣିଛ ଦେଖାମ ଟିକେ। ନା, ଏଇଟା ଚୁଡ଼ି ଆଣିଛ? ହଁ।
ଗୋଡ଼ ଖଣ୍ଡିଆ ଟିଣଟା ତ।
ହଁ, ଭାଉଜ ଦେହରେ କଣ କଣ ରଖିଲୁଣି?
ନାଇଁ, ମୁଁ ମୋହରା କଣ ସବୁ ରଖିବି, ଘରେ ଯୋଉଟା ବାଛି ଦେଇଛି ନହେଲେ
କହିଲାନି ନେଲ ଭାଉଜ? ନାଇଁ, ସିଏ ଆଣିଥିଲେ ଯେ ମୁଁ ଲଗେଇନି ମାଉସୀ ଚୁଡ଼ି।
ଜିନିଷ ଭଲ, 5 ଟଙ୍କା।
ଆସୁ, କଣ ଚୁଡ଼ି ରଖିବାକୁ ପଳେଇଲୁ?
100ରୁ 100 ଭଲ ଥିଲା ବୋଲି ନା, କିନ୍ତୁ 5 ଟଙ୍କା ଖରାପ ଯାହା ବି।
ଲଗେଇଲେ ବାହାଘର ସବୁ ରଖିଲେ ତ ଏତେ ରଖିଲେ କାଳେ କାହାର ମାଡ଼।
ହଉ, ଥୋଇଦବା ଏଇଟା। ଏ ବଡ଼ ହବ, ବଡ଼ ହବ।
ଡାକ ଚୁଡ଼ି ରଖୁଛୁ ନା? ଏ ପିଜୁଳି କିନ୍ତୁ ମିଠା ଲାଗୁନି, ପାଣିଚିଆ ଲାଗୁଛି। ଏଇଠି ମନ ହଉନି ପାରିବାକୁ। ମିଠା ଲାଗିଲେ ସିନା ଟିକେ ଭଲ ଲାଗନ୍ତା। ଆସୁ ଆସୁ, ପଇସା ନାହିଁ ଚୁଡ଼ି ରଖିବାକୁ ପଳେଇଲି। ଆସ। ହେଟା କ'ଣ ହେଇନି? ଜ୍ୱର ହେଲା କି ମେଡ଼ିସିନ ଖାଇବନି ଆମର ଏଇଠି ଗଙ୍ଗଶିଉଳି ପତ୍ର ବାଟିକି ପିଇବ। କୋଉଠି ଏଇ ଟଗର ଗଛଟା କଣ ବି ମୋର ବଢୁନି? ଆସୁ, ତୁ କଣ ଇଆଡ଼େ ଯାଉଛୁ? ଦେଖ, ଆଉ ତ ଦିଥର ବର୍ଷା ହେଇଗଲା, ଜୋରେ ଫୁଲ ହେଲା ଆଉ।
ନାଇଁ, ଏଇଟା ଏତିକି ସବୁ।
ହେଁ, ହେତିକି?
ଯେତେ ବର୍ଷ।
ଯେତେ ବର୍ଷ ହେଲା ଏତିକି ଉଠିବନି, ମାନେ ସେ ମାନେ ଉପରକୁ ପାଣି ଆସିପାରିବନି।
ଝର ଲେଭେଲଟା ତ ହେତିକି।
ଓହୋ ହୋ, ଆସୁ, ଲେଟ୍ ପଡ଼ିବ, ମୋ ମୋବାଇଲ ଗଳି ପଡ଼ିବନି, ଗଲା ଆଉ ଭିଡ଼ିଓ ସବୁ ବନ୍ଦ। ଆସୁ।
ଆଣିବିନି ଗୋଟେ ୱାନ୍ ପ୍ଲସ୍।
ଆସୁ, ଶୁଣ, ଏଇ ମଶାରୀ ଜାଲିଟା ବାହାର କରିଦେଇକି କୁଅ ମଶା କାମୁଡ଼ୁଛନ୍ତି, ମଶା ଜାଲି ଦିଆହେଇଛି। ହେଁ କୁହ, କୁଅ କ'ଣ ମଶା କାମୁଡ଼ିବ ପାଣି କି କଣ ଅଳିଆ ପଡ଼ିବନି ବୋଲି। ଜାଣିଟା ବୁଦ୍ଧୁଟା ଜାଣିପାରୁନି। ଦେଖ, ଏ ଦେଖୁଛ, ସେ କି ଅସନା କରୁଛି, ଆମେ ସେଥିରେ ପାଣି ନଉଛେ।
ଏ ପୁଅ।
ଏ ପୁଅ।
ଆମେ ଗାଁ ପାଣି ନଉଛେ, ଏଇଟା ତ ଦିଆ ହେଇଛି ରଡଟା।
ଘରେ ରାତିରେ କୋଉ ଡରେଇବ?
କୋଉଠି ଧରିବ ତ ହେଲା। ଆମେ ପାଣି ନଉନି, ଆମେ ଯୋଉ ଟ୍ୟାପ୍ରେ ଯୋଉ ପାଣିଟା ଯାଉଛି, କୋଉଠିକି ଯାଉଛି? ଆସା, ଭାଉଜ ସବୁ ଚୁଡ଼ି ରଖିଦେଲେ। ମୁଁ ଯାଉଛି, ଆସୁ, ତୁ ଥା। ଆହାରିଆ, ହଁ, କୋଉଠି କିଏ ଖେଳୁଛି ଦେଖା। ଖାଲି ଗୁଡି ଥାନ୍ତେ, ସ୍କୁଲ ପଳେଇଛନ୍ତି ଆଉ ତମେ ଦି ଜଣ ଯାକ ଖେଳ।